ନାଇଁ, ଆଜି ଆମର ଯୋଉ ବସିବା ବହୁବାର ଆଗରୁ ଲେଖିକି ଦେଇଛୁ ଏବଂ ଲାକ୍ଷ୍ମୀ ଯୋଜନା, ମୋ ବସ ଯୋଜନା ପ୍ରଚଳନକୁ ଆମେ ବିରୋଧ କରୁଛୁ, କିନ୍ତୁ ସ୍କିମ୍କି ଆମେ ବିରୋଧ କରୁନୁ। ଆମେ ପ୍ରଥମେ ଲାକ୍ଷ୍ମୀକି କହିଥିଲୁ ଯେ ସେମାନେ ଚଲାନ୍ତୁ ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଜିଲ୍ଲାକୁ ଆମେ ଚଲଉ। ଏଇ କଥାଟା ଆମେ ବାରମ୍ବାର ଲେଖି ଦେଇଛୁ, ବାରମ୍ବାର କହିଛୁ ଏବଂ ଏପର୍ଯ୍ୟନ୍ତ ସରକାର ଏ ବିଷୟରେ କିଛି ବିଚାର କଲେ ନାହିଁ। ମୋ ବସ୍ ଯେତେବେଳେ ହେଇଥିଲା, ସେଟା ହେଇଥିଲା କେବଳ ସହରାଞ୍ଚଳରେ ଚାଲିବା ପାଇଁ, କିନ୍ତୁ ବର୍ତ୍ତମାନ ଗାଁରେ ଚାଲିଲାଣି। ବର୍ତ୍ତମାନ ସେ ନିଆଳି ଚାଲିଲାଣି, ସାଲେପୁର ଚାଲିଲାଣି। ଆମେ କହୁଛୁ ମୋ ବସ୍ ଚାଲୁ, ସହରାଞ୍ଚଳ ଲୋକଙ୍କୁ ଚାଲୁ। ପୁରୀକି ଚଲାଉଛନ୍ତି। ଆମେ କହୁଛୁ ତମେ ତ ଭୁବନେଶ୍ୱର ଟାଉନ ଭିତରେ ଚଲଉନା, କଟକ ଟାଉନ ଭିତରେ ଚଲଉନା, ରାଉରକେଲା ଟାଉନ ଭିତରେ ଚଲଉନା, ସମ୍ବଲପୁର ଟାଉନ ଭିତରେ ଚଲଉନା, ଆଉ ଯଦି ତମେ ଏ ରୁଟରେ ଚଲେଇବ, ଆମେ କୋଉଠି ଚଲେଇବୁ? ତ ଆମର କହିବା କଥା ହଉଛି ତମେ ଚାଲ, ଆମେ ତମକୁ ବିରୋଧ କରୁନୁ, କିନ୍ତୁ ତମକୁ ସରକାର କରିଥିଲେ ଉଦ୍ଦେଶ୍ୟ କେବଳ ଟାଉନ ଭିତରେ ଚାଲିବା ପାଇଁ। ତମେ ଟାଉନ ଛାଡି ବର୍ତ୍ତମାନ ଆମ ରୁଟରେ ଆସିକି ଆମ ସହିତ କମ୍ପିଟିସନ କରୁଛ, ଯୋଉଟାକୁ ଆମେ ବିରୋଧ କରୁଛୁ। ନାଇଁ, ଆଗରୁ କଣ ଆମେ ଲୋକଙ୍କ ପାଇଁ ବୋଉନଥିଲୁ? ଆମେ କଣ ବାହାର ଲୋକଙ୍କୁ ବୋଉଥିଲୁ କାହାକୁ? ଆମେ ସେଇ ଲୋକଙ୍କ ପାଇଁ ବୋଉଥିଲୁ। ତ ଆମର କହିବାର ଉଦ୍ଦେଶ୍ୟ, ଯଦି ଆମେ ଲୋକଙ୍କ ପାଇଁ ବୋଉଥିଲୁ ସେଇଆ, ତମେ ଯଦି ସେଇଆ କଲ, ଅସୁବିଧା ଆମେ କଣ କଲୁ ଯେ ଆମକୁ ତମେ ବାହାର କରି ତାଙ୍କୁ ଚଲଉଛ? ଆମ ଗାଡି ଯାକ ସବୁ ନେଇଯା, ତମ ସ୍କିମରେ ପୁରେଇକି ଚଲାଅ। ଆମେ କହୁଛୁ ସବୁ ଯାକ ବସକୁ ଆମ ନେଇ ଲାକ୍ଷ୍ମୀରେ ଚଲାଅ, କିନ୍ତୁ ଆମକୁ ଛାଡି ବାହାର କମ୍ପାନୀକି ଆଣି ସେ ଗାଡିକି ଚଲେଇବାରେ ଓଡିଆ ପିଲା ଗୁଡା କୁଆଡେ ଯିବେ? ପାଖାପାଖି ଆପଣ 8,000 ବସ୍ ମାଲିକ, 14,000 ବସ୍ ପାଖାପାଖି ଏଠି ଚାଲୁଛନ୍ତି, 3 ଲକ୍ଷ କର୍ମଚାରୀ ଏଥିରେ ଚଳୁଛନ୍ତି ବା ଇନଡାଇରେକ୍ଟଲି 10 ଲକ୍ଷ କର୍ମଚାରୀ ୟା ଦ୍ୱାରା ଚଳୁଛନ୍ତି। ଗୋଟେ ବଡ ଇଣ୍ଡଷ୍ଟ୍ରି, ଆକୁ କାହିଁ ବୁଡେଇ ଦଉଛ? ଆମର କହିବାର ଉଦ୍ଦେଶ୍ୟ ହଉଛି ଯେ ଯଦି ତମେ ଲୋକଙ୍କ ସେବା କରୁଛ, ଆମେ କଣ ଲୋକଙ୍କ ସେବା କରୁନୁ? ତାହେଲେ ଆମର ସବୁ ଯାକ ଗାଡିକି ତମେ ନେଇ ତମେ ଲାକ୍ଷ୍ମୀରେ ଚଲାଅ, ସେ ଆଉ ନୂଆ ଗାଡି କାହିଁ କିଣିକି ଆମ ସାଙ୍ଗରେ ଆଣି କମ୍ପିଟିସନ କରୁଛ? ଆମର କହିବାର ଉଦ୍ଦେଶ୍ୟ ସେଇଟା। ଆମେ ଚାହୁଁନୁ ତାକୁ ବିରୋଧ କରିବାକୁ। ଯଦି ସରକାର ଚାହୁଁଛନ୍ତି ଲାକ୍ଷ୍ମୀରେ ଚଲାକୁ, ଆମ ବସ୍ ଗୁଡ଼ିକ ନେଇକି ଲାକ୍ଷ୍ମୀରେ ଚଳାଚଳ କରୁ। ହଜାରରୁ ଉର୍ଦ୍ଧ୍ୱ ବସ୍ ମାଲିକ ଓଡ଼ିଶାରୁ ଆସୁଛନ୍ତି, ଏବେ ବି ଆସିକି ପହଞ୍ଚୁଛନ୍ତି। ଆଉ ଘଣ୍ଟା ଭିତରେ ଦେଖିବେ ଏ ଜାଗା ଲୋକାରଣ୍ୟ ହେଇଯିବ। ନାଇଁ, ଆମେ ଆମ ଦାବି ଉପସ୍ଥାପନ କରିବୁ। ସରକାର ମାନିବେ କି ନ ମାନିବେ ସରକାରଙ୍କ ଉପରେ ନିର୍ଭର କରୁଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆକୁ ମାରିକି ଓଡ଼ିଆ ପିଲା ଗୁଡ଼ିକ ଯୋଉ ବେପାର କରୁଛନ୍ତି ତାଙ୍କୁ ରକ୍ଷା କରାଯାଉ। ଆମେ ସବୁବେଳେ ଅନୁରୋଧ କରୁଛୁ, ବହୁତ ଥର ଅନୁରୋଧ କଲୁ, ଥରେ ନୁହେଁ। ଆମେ ସରକାର ହଁ, କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି ବୋଲି ତ କେବେ ଜୀବନରେ ବସ୍ ମାଲିକ ମାନେ ଆଜି ରାଜରାସ୍ତାରେ ବସି ନଥାନ୍ତି। ଖତ ହେଇଯିବ। ଆମର ବହୁତ ମାଲିକ ସୁଇସାଇଡ କରିଦେବେ। ସେମାନେ ଚଳୁଛନ୍ତି, ଏହା ଦ୍ୱାରା ବଞ୍ଚୁଛନ୍ତି, ସେମାନେ ସୁଇସାଇଡ କରିଦେବେ। ସରକାର ତ କାହାକୁ ଚାକିରି ଦେଲେଣି। ଏ ଯୋଉମାନେ ନିଜେ ଗୋଟେ ଠିଆ ହେଇଛନ୍ତି, ସେମାନେ କାଲି ସକାଳେ ଡେଇଁ ପଡିବେ। ନହେଲେ ଯଦି ସରକାରକୁ ବିଚାର ନ କରନ୍ତି, 8,000 ଶିକ୍ଷିତ ଯୁବକ ବେକାର ହେଇଯିବେ, ତାଙ୍କ ପରିବାର ବେକାର ହେଇଯିବ।
ଦେଖନ୍ତୁ, ମୁଁ ପ୍ରଥମେ ସରକାରଙ୍କ ପାଖରେ ଏବଂ ଜନସାଧାରଣଙ୍କ ପାଖରେ ଦୁଃଖ ପ୍ରକାଶ କରିବି ଯେ ବସ୍ ମାଲିକଙ୍କର କର୍ତ୍ତବ୍ୟ ହେଲା ଯାତ୍ରୀ ସେବା କରିବା। ଯାତ୍ରୀ ସେବାରୁ ଆମେ ଆଜି ସରକାର ଆମକୁ ରାଜଦଣ୍ଡରେ ବସେଇ ଦେବାର ସୁଯୋଗ ଦେଲେ। ଏ ସୁଯୋଗକୁ ଜନସାଧାରଣ ଜାଣିବା ଦରକାର ଯେ ଘରୋଇ ବସ୍ ପ୍ରାଇଭେଟ ସଂସ୍ଥା ଯୋଉ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ହବା ଦିନଠାରୁ ଚଲଉଛି ଗାଡି, ଆଜି କୋଉ ପରିସ୍ଥିତିରେ ସେମାନେ ଆଜି ଦାଣ୍ଡରେ ବସିଲେ। ମୁଁ ଅନୁରୋଧ କରିବି ଆମର ଲୋକପ୍ରିୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏହାକୁ ନିଜେ ବିଚାର କରନ୍ତୁ। ଲାକ୍ଷ୍ମୀ ବସ୍ ଆମ ସଂଖ୍ୟାରେ ବହୁତ କମ, ଏହା ସତ୍ୟ, କିନ୍ତୁ ତାଙ୍କର ଯୋଉ ଦର ଧାର୍ଯ୍ୟ କରାଯାଇଛି, ସେମାନେ ଯଦି ଆମ ଗାଡି ସାଙ୍ଗରେ ଚାଲିବେ, ଆମ ଗାଡିରେ ଲୋକ ବସିବେ ନାହିଁ ବୋଲି ଆମର ଧାରଣା। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଲାକ୍ଷ୍ମୀ ବସ୍, ମୋ ବସ୍କୁ ସେମାନେ ଚଲାନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। କିନ୍ତୁ ମୋ ବସ୍ ଯୋଉ ପ୍ରକାରରେ ଆସିଥିଲା, ଯୋଉ ଏଗ୍ରିମେଣ୍ଟ ହେଇଥିଲା ଟାଉନ ବସ୍ ଭିତରେ ଚାଲିବା ପାଇଁ, ସେଥିରେ ଚଲାନ୍ତୁ। ସେମାନେ ଓଡ଼ିଶାର ବାହାର ଲୋକ, ଆମେ ଓଡ଼ିଶାର ଭୋଟର, ଆମେ ଓଡ଼ିଶାର ଜନ୍ମିତ। ଆମକୁ ନ ଦିଆଯାଇ ବାହାର ଲୋକକୁ ପ୍ରୋତ୍ସାହନ ନ ଦିଆଯାଉ। ଆମକୁ ଯଦି ଲାକ୍ଷ୍ମୀରେ ଆମକୁ ସଂଯୋଗ କରାଯାଉ, ଆମ ବସ୍କୁ ନିଆଯାଉ, ରେଟ୍ ବି କମ କରି ଦିଆଯାଉ। ଆମର ଆହ୍ୱାନ ହଉଛି ସେଇଆ। ତା ବାବଦ ଆଜି ଆମେ ପ୍ରତିବାଦ କରିବାକୁ ଚାହୁଁ। ବିଧାନସଭାରେ ବସିଥିବା ଆମର ସବୁ ଭାଇମାନେ, ନେତାମାନଙ୍କର, ବିଧାୟକମାନଙ୍କୁ ଆମର ଅନୁରୋଧ, ଆମର ଆଜି ଏ କଥା ଶୁଣିବେ ଏବଂ ବିଚାର କରିବେ ଯେ ଏ ବ୍ୟବସାୟୀ କେମିତି ଚାଲିବ ଆଗାମୀ ଦିନରେ। ଆମେ ତ କରୋନା ବେଳଠୁ ଭାଙ୍ଗି ପଡ଼ିଛୁ ଏବଂ ଆ ପରେ ଯୋଉ ମାଡ଼ ହଉଛି, ଇଏ ବୋଝ ଉପରେ ଲଳିତା ବିଡ଼ା ଭଳି ହେଇଗଲା। ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ପ୍ରଶାସନ ପାଖରେ ଅନୁରୋଧ କରୁଛି, ଆମମାନଙ୍କୁ ସେ ଟିକେ ବିଚାରକୁ ନିଅନ୍ତୁ ଏବଂ ଆମ ବ୍ୟବସାୟୀ କିପରି ଭାବରେ ଚାଲିବ ତାକୁ ଦେଖନ୍ତୁ। ନହେଲେ ଏହା ଏକ ଘୋର ଗୋଟେ ଆପତ୍ତିଜନକ ପରିସ୍ଥିତିରେ ପହଞ୍ଚିବ, ବ୍ୟବସାୟିକ ଗୋଳମାଳ ହବ।
ଏବଂ ଧୀରେ ଧୀରେ ଏଇ ଯାତ୍ରୀ ସେବାଟା ଠପ୍ ହେଇଯିବ। ଯେତେ ସରକାର ଯୋଜନା କରିଛନ୍ତି, ଆଜି ମୁଁ ଜନସାଧାରଣ ପାଖରେ କହିବା ଚାହେଁ, କୋଉ ଯୋଜନାଟା ଠିକ ଭାବରେ ଚାଲିଛି ମତେ କୁହନ୍ତୁ। ତ ଆମେ ପ୍ରାଇଭେଟ ସଂସ୍ଥା ନିଜେ ଖଟି ଗାଡି ପାଖକୁ ଯାଇ ଆଜି ଯାତ୍ରୀ ସେବା କରୁଛୁ ବୋଲି ଆମମାନେ ଅଛୁ ଏବଂ ସମସ୍ତେ ଋଣଗ୍ରସ୍ତ, କାହାର ସିବିଲ ଭଲ ନୁହଁ, କିଏ ଟଙ୍କାଟେ ଋଣ ଆଣିପାରୁନାହାନ୍ତି ତାଙ୍କ ପିଲା ପାଠ ପଢିବାକୁ ମଧ୍ୟ। କିନ୍ତୁ ତାପରେ ସରକାର ଯଦି ଏ ବ୍ୟବସାୟୀକି ପୁରା ଭାଙ୍ଗି ଦେବାକୁ ଚାହିଁବେ, ତାହେଲେ ଆମେ ବଡ ଦୁଃଖ ପ୍ରକାଶ କରୁଛୁ। ମୁଁ ଅନୁରୋଧ କରୁଛି ସରକାରଙ୍କ ପାଖରେ, ଜନସାଧାରଣକୁ ବିଚାର କରନ୍ତୁ ଏବଂ ଏଇ ଯୋଜନାକୁ କାର୍ଯ୍ୟକାରୀ କଲେ ଆମର ଯେମିତି କ୍ଷତି ନ ହବ, ତାକୁ ପ୍ରଥମେ ବିଚାର କରନ୍ତୁ।